ଧର୍ମଶାଳା ବ୍ଲକ ଆରେଇକଣା ପଞ୍ଚାୟତ ସରକାରୀ ହାଇସ୍କୁଲର ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ଭବ ପତ୍ରିକାର ସମ୍ପାଦକ ତଥା ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପିଲାମାନଙ୍କ ଦ୍ୱାରା ବିଜ୍ଞାନ ଉପରେ ଆଧାରିତ ଗଠନମୂଳକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଜ୍ଞାନର ଅଗ୍ରଗତି କରିବା ସହିତ ମଣିଷ ମଧ୍ୟ ଅଗ୍ରଗତି କରିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସଞ୍ଜୟ କୁମାର ରାଉତ ଓ ସାମ୍ବାଦିକ ବିନୋଦ ବିହାରୀ ସାହୁ ଯୋଗଦେଇ ବିଜ୍ଞାନର ଅଗ୍ରଗତି କରିବା ଦିଗରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନେ ସମାଜରେ ଶୃଙ୍ଖଳିତ ଆଦର୍ଶ ମଣିଷ ହେବା ପାଇଁ ହେଲେ ନିଜ ପରିବାରର ବାପା, ମା, ଗୁରୁଜନ ଓ ନିଜର ଶିକ୍ଷା ଗୁରୁଜୀ ଓ ଗୁରୁମାମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲକ୍ଷ୍ୟ ପଥରେ ଚାଲନ୍ତି, ସମାଜରେ ବହୁ ବୈଜ୍ଞାନିକ ଗଢ଼ା ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ମଣିଷ ସମାଜ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ବିଜ୍ଞାନ ସହିତ ଜଡ଼ିତ ହୋଇ ରହିବାକୁ ପଡ଼ିବ। ତେଣୁ ପିଲାଟି ବେଳୁ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନର ଆବଶ୍ୟକତା ସେମାନଙ୍କ ଭିତରେ ପ୍ରତିଯୋଗିତାର ଭାବ ସୃଷ୍ଟି କରାଯାଇଛି। ତାହା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତଥା ସାହିତ୍ୟିକା, ପ୍ରବନ୍ଧିକା, ଆଦର୍ଶ ଶିକ୍ଷୟିତ୍ରୀଙ୍କ ପ୍ରୋତ୍ସାହନରେ ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇ ଶିକ୍ଷକ ଗଣେଶ୍ୱର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଦ୍ରୌପଦୀ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷକ ପ୍ରଦୀପ ରାଉତ, ଶିକ୍ଷୟିତ୍ରୀ ସଙ୍ଗୀତା ଜେନା, ଚୁଗୁଲି ନାୟକ, ସହକର୍ମୀ ପ୍ରମୋଦ ନାୟକ ଓ ପରିଚାଳନା କମିଟିର ସଦସ୍ୟ ଓ ସଦସ୍ୟ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହଁ, ଆପଣ ପରିଚୟ ଟିକେ ମ୍ୟାଡ଼ାମ୍।
ସଂଯୁକ୍ତା ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଆରେଇକଣା। ପ୍ରଧାନ ଶିକ୍ଷୟିତ୍ରୀ ସହିତ ମୁଁ ଗୋଟିଏ ପତ୍ରିକା ସମ୍ପାଦନା କରେ, ଲେଖାଲେଖି ବି କରେ ଏବଂ ମୁଁ ମୋର ମୁଖ୍ୟତଃ ଆଗ୍ରହ ଉତ୍ସାହ ହେଉଛି ଯେ ଆମର ଛୋଟ ଛୋଟ ଯେଉଁ ପିଲାମାନେ ଆମ ପାଖରେ ଅଛନ୍ତି, ଆମ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କେମିତି ଭଲ ନାଗରିକ କରିକି ଆମେ ତିଆରି କରିବୁ। ସରକାରଙ୍କର ସମସ୍ତ ଯୋଜନା, ସମସ୍ତ କାର୍ଯ୍ୟକ୍ରମକୁ ଆମେ କାର୍ଯ୍ୟକାରୀ କରିକି ସେମାନଙ୍କୁ ଆଗକୁ ନେବା ପାଇଁ ଆଗ୍ରହ ରଖିଥାଏ।
ଆଜି ଯେଉଁ ମ୍ୟାଥ୍ ଆଉ ବିଜ୍ଞାନ ମେଳା, ଏଟା କେତେ ପିଲା ଭାଗ ନେଇଥିଲେ? ପିଲାମାନଙ୍କର କ'ଣ ସବୁ ପ୍ରୋଜେକ୍ଟ ଥିଲା, ଟିକେ ତା ବିଷୟରେ କୁହନ୍ତୁ।
ଆମର ଆଜିର ଏଇ ଯେଉଁ ରାଷ୍ଟ୍ରୀୟ ବିଜ୍ଞାନ ଅଭିଯାନ କାର୍ଯ୍ୟକ୍ରମରେ ଯେଉଁ ସାଇନ୍ସ କ୍ଲବ୍, ମ୍ୟାଥ୍ କ୍ଲବ୍ ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବିଭିନ୍ନ ପର୍ଯ୍ୟାୟର କାର୍ଯ୍ୟ ହେଇଥିଲା। ପୋଷ୍ଟର ମେକିଂ ହେଇଥିଲା, ସେମାନଙ୍କ ମଧ୍ୟରେ ସେମିନାର ହେଇଥିଲା, ସେମାନଙ୍କ ମଧ୍ୟରେ ଆଜି ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେମାନେ ଦେଖେଇଲେ, ତା ଦ୍ୱାରା ପ୍ରାୟ ଶତାଧିକ ପିଲା ଏଥିରେ ଭାଗ ନେଇଥିଲେ ଏବଂ ଯେଉଁମାନେ କୃତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ସଫଳ ହେଇଥିଲେ, ସେମାନେ ସବୁ ଆଜି ପୁରସ୍କୃତ ହେଇଛନ୍ତି ଅତିଥିମାନଙ୍କ ଦ୍ୱାରା। ତେଣୁ ଏହାଦ୍ୱାରା ପିଲାମାନଙ୍କ ମନ ମଧ୍ୟରେ ଗୋଟେ ଉତ୍ସାହ ତ ସୃଷ୍ଟି ହେଲା, ଆଗ୍ରହ ତ ସୃଷ୍ଟି ହେଲା ଏବଂ ଅଧିକ ଜାଣିବା ପାଇଁ, ବିଜ୍ଞାନ କହିଲେ ଆମେ ଜାଣନ୍ତି ବିଶେଷ ଜ୍ଞାନ, ସେମାନେ ବିଶେଷ ଜ୍ଞାନ ଆହରଣ କରିବା ପାଇଁ ବା ବିଶେଷ କଥା ଜାଣିବା ପାଇଁ ସେମାନଙ୍କ ମଧ୍ୟରେ ଅନୁସନ୍ଧିତ୍ସା ମନୋଭାବ ସୃଷ୍ଟି ହେଇଛି।
ଧନ୍ୟବାଦ। ପରିଚୟ ଟିକେ କୁହନ୍ତୁ।
ଗଣେଶ୍ୱର ବେହେରା, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ, ଧର୍ମଶାଳା ବ୍ଲକ, ଯାଜପୁର। ତେଣୁ ଆମର ଯେଉଁ ସରକାରଙ୍କର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ କ୍ଲବ ପ୍ରତିଷ୍ଠା ହୋଇଛି। ତେଣୁ ଆମେ ସମସ୍ତ ବିଜ୍ଞାନ ଶିକ୍ଷକମାନେ ଏହା ଏହି ତରଫରୁ ବା ଏହା ପାଇଁ ପ୍ରଚେଷ୍ଟା ଜାରି ରଖୁଛୁ, କିପରି ପିଲାମାନଙ୍କର ମଧ୍ୟରେ ବିଜ୍ଞାନର ଉନ୍ମେଷ ହେବ, ନୂଆ ଚିନ୍ତାଧାରାର ଉଦ୍ରେକ ହେବ। ତେଣୁ ମୁଁ କହିଛି ଯେ ଆଗରୁ ପିଲାମାନଙ୍କୁ କହେ to promote scientific thoughts among the budding minds। ପିଲାମାନଙ୍କ ଭିତରେ କିଛି ସୃଜନାତ୍ମକ ଚିନ୍ତାଧାରା ଆଗେଇଲେ ହିଁ ବିଜ୍ଞାନ ଜୟଯାତ୍ରା ହେବ। ତେଣୁ ସୁନିତା ୱିଲିୟମ୍ସ କଥା ଦେଖନ୍ତୁ, ସେଇ ଭାରତ ଜନ୍ମିତ ଜଣେ ନାରୀ, ସେ ଆଜି କେଉଁଠି ପହଞ୍ଚିଲେଣି। ତେଣୁ ପ୍ରତ୍ୟେକଟି ଗାଁ, ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ସମସ୍ତେ ବିଜ୍ଞାନ ମନସ୍କ ହେବା ଉଚିତ। ତେଣୁ ଆମେ ସେଇ ଧାରାରେ ଅଛୁ। ମୁଁ ମଧ୍ୟ ଆପଣଙ୍କର ବିଜ୍ଞାନର ବିଭିନ୍ନ ଲେଖାଲେଖି ସହିତ, ସାହିତ୍ୟିକ ଅନୁଷ୍ଠାନ ସହିତ ଜଡ଼ିତ ଅଛି, ବିଭିନ୍ନ ପତ୍ରପତ୍ରିକା ସହିତ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା, କର୍ମଚାରୀଙ୍କୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ସେମାନେ ସହଯୋଗ ହାତ ବଢ଼େଇଛନ୍ତି। ବିଜ୍ଞାନର ଜୟଯାତ୍ରା ସବୁବେଳେ ହେଉଛି, ହେବ, ଯାହାକି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ତେଣୁ ଆମେ ସମସ୍ତେ ଆହୁରି ସମସ୍ତେ ପ୍ରଚେଷ୍ଟା କରିବା କିପରି ବିଜ୍ଞାନ ସମସ୍ତଙ୍କ ଡୋର ଷ୍ଟେପକୁ ଯାଉ, ସମସ୍ତଙ୍କ ପ୍ରତ୍ୟେକ ଷ୍ଟେପରେ ବିଜ୍ଞାନର ଜୟଯାତ୍ରା ହେଉ। ଜୟ ବିଜ୍ଞାନ।
ସୂର୍ଯ୍ୟ କୁମାର ରାଉତ, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅରେଖ ବିଜ୍ଞାନ ଶିକ୍ଷକ। ଏଠି ଦୀର୍ଘ ମୁଁ 2005-6 ମସିହାରୁ କାର୍ଯ୍ୟ କରି ଆସୁଛି। ଆଉ ଆପଣ ତ କହିଦେବାକୁ ଚାହେଁ, ଆମ ରେକର୍ଡ଼ ତ ଆମେ କହିବୁନି, ପବ୍ଲିକ୍ କହିବେ। ପ୍ରାୟ ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ଏଇ ସ୍କୁଲ ଯଦିଓ ଗୋଟେ ଇଣ୍ଟେରିୟର ସ୍କୁଲ ହେଇଛି, ତଥାପି କି ଏଠି ମୁଁ ଯାହା ଷ୍ଟଡି କରେ, ଯାହା ମୁଁ ଦେଖେ, ମୋର ଯେଉଁ ସହକର୍ମୀ ଅଛନ୍ତି ଗଣେଶ୍ୱର ବେହେରା, ସେ ବି ବିଜ୍ଞାନ ଶିକ୍ଷକ, ଭଲ ବିଜ୍ଞାନ ଶିକ୍ଷକ। ଆଉ ଏଠି ପିଲାମାନଙ୍କର ମ୍ୟାଥ୍ ସାଇନ୍ସ ପରଫର୍ମାନ୍ସ ପ୍ରାୟତଃ ରେସିପ୍ରୋକାଲି ଅନ୍ୟ ସ୍କୁଲକୁ କମ୍ପେୟାର କଲେ ବହୁତ ଭଲ ହୁଏ। ଆଉ ଆଜିର ଯେଉଁ ଆମର ରାଷ୍ଟ୍ରୀୟ ଆବିଷ୍କାର ଅଛି, ଅଭିଯାନ ଅଛି ମ୍ୟାଥ୍ ସାଇନ୍ସ କ୍ଲବ୍ ତରଫରୁ, ଇଏ ତ ସରକାର ସବୁବେଳେ ଆମକୁ ସବୁ ପ୍ରକାର କାର୍ଯ୍ୟରେ ଏନଗେଜ୍ ରଖିଛନ୍ତି। ଆମେ କେବେ ବି କେଉଁଠି ନେଗ୍ଲେକ୍ଟ କରିନୁ। ଆଉ ମ୍ୟାଡ଼ାମଙ୍କର, ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଏବଂ ସେମାନଙ୍କ ଇନଷ୍ଟ୍ରକ୍ସନରେ, ତାଙ୍କ ଇନଷ୍ଟ୍ରକ୍ସନରେ ଆମେ କାର୍ଯ୍ୟକ୍ରମଟି କେମିତି ଭଲରେ କରିବୁ, ସେଥିପାଇଁ ସ୍ୱଳ୍ପ ସମୟ ମଧ୍ୟରେ ବହୁତ ଚେଷ୍ଟା କରିଥିଲୁ। ଆଉ ଧନ୍ୟବାଦ ଦେବି ସେ ବିଜ୍ଞାନ ଶିକ୍ଷକ ଆମର ଗଣେଶ୍ୱର ବାବୁଙ୍କୁ, ଯିଏକି ଆମର ସବୁ ଯାହା ୱାର୍କିଂ ମଡେଲ, ପ୍ରୋଜେକ୍ଟ, ଆପଣ କୁଇଜ୍, ସେମିନାର ସବୁଥିରେ ଆସିଷ୍ଟ କରିଥିଲେ। ଆଉ ପିଲାମାନଙ୍କ ମଧ୍ୟରେ ଆମର ଉଦ୍ଦେଶ୍ୟ ହେଉଛି, ପିଲାମାନେ ତ ନିଶ୍ଚିତ ଭାବରେ ପେନ୍ ଆଣ୍ଡ ପେପରରେ ପାଠ ଭଲ ପଢ଼ୁଛନ୍ତି ବା ଯାହା କରୁଛନ୍ତି, ପ୍ରାୟତଃ ରେସିପ୍ରୋକାଲି ସବୁ ସ୍କୁଲରେ କରାଯାଏ କମ୍ପାରେଟିଭଲି। ବଟ୍ ଆମ ପିଲାମାନେ କେମିତି ଗୋଟେ ଏକ୍ସେପସନାଲ୍ ରହିବେ, ଏଠି ପିଲାମାନେ କେମିତି ଭବିଷ୍ୟତ ପାଇବେ, ଗାର୍ଡ଼ିଆନ୍ ଏଠି ପିଲାଙ୍କୁ ପଠାଇଛନ୍ତି। ଆମେ ଭାବୁନୁ ଯେ ପିଲାମାନେ ଏଠି ଆସନ୍ତି, ପାଠ ପଢ଼ିବେ, ଆମ ଡ୍ୟୁଟି କରିବୁ, ପଳେଇବୁ, ସେ କଥା ନୁହେଁ। ଉଦ୍ଦେଶ୍ୟ ଆମର ବହୁତ ମହତ୍ଵ ଥାଏ ଯେ ପିଲାମାନେ ଠିକ୍ ଟାଇମ୍ରେ ଠିକ୍ ତାଙ୍କର ଲକ୍ଷ୍ୟରେ ପହଞ୍ଚନ୍ତୁ। ସେଥିପାଇଁ ଆମେ ଏଇ ପ୍ରୋଜେକ୍ଟଟାକୁ କେମିତି କଲେ ପିଲାମାନଙ୍କ ଭିତରେ ଗୋଟେ ଇନେଟ୍, ଗୋଟେ ଜିଲ୍ କ୍ରିଏଟ୍ ହେବ ହାର୍ଟ ଭିତରେ, ମ୍ୟାଥ୍ ସାଇନ୍ସ ପ୍ରତି ସେମାନେ ଆଗେଇ ଆସିବେ, ରିସର୍ଚ୍ଚ ଡିଫିକଲ୍ଟ ଏବଂ ସିଷ୍ଟମେଟିକ୍ ଷ୍ଟଡି। ସେଥିପାଇଁ ଯାହା ବ୍ୟବସ୍ଥା କରିବା କଥା ଆମେ ପ୍ରାୟତଃ ବହୁତ ଶହେ ଶହେ ଏଫର୍ଟ ଲଗାଉ। ଯଦି ବି କେଉଁଠି ନେଗ୍ଲେକ୍ଟ କରାଯାଏ, ପର ମୁହୂର୍ତ୍ତରେ ଭାବୁ, ଆମକୁ ଦୁଃଖ ଲାଗେ ନା, ଏଇଟା ଏଇଆ କରିଥିଲେ ଭଲ ହେଇଥାନ୍ତା, ଆମେ ହୁଏତ ଟିକେ ମିସ୍ କରିଗଲୁ। ସେଥିପାଇଁ ପୁଣି ବି ସଜାଗ ରହୁ। ଏବଂ ଏଇ ପ୍ରକାର ପରଫର୍ମାନ୍ସ, ଏଇ ପ୍ରକାର ଆମର ଯେଉଁ ଏନଭାରମେଣ୍ଟ ରହିଛି, ଆମର ଏଇ ପ୍ରକାର ଯେଉଁ ମନୋବୃତ୍ତି ପାଇଁ ତାର ଡାଇରେକ୍ଟ ରିଫ୍ଲେକ୍ସନଟା, ତାର ଡାଇରେକ୍ଟ ଇମ୍ପାକ୍ଟଟା ପିଲାମାନଙ୍କ ଉପରେ ପଡ଼େ। ଏବଂ ଏଠି ପିଲାମାନେ ଯେଉଁ ଗ୍ରେଡ଼ର ପିଲା ହେଉନା କାହିଁକି, ଯେଉଁ କାଟାଗୋରୀର ପିଲା ହେଉନା କାହିଁକି, ସେ ଆସିଲା ପରେ ଆମେ ଦେଖୁ କ୍ଲାସ୍ 10th ଗଲା ବେଳକୁ ସେ ପୁରା କମ୍ପ୍ଲିଟ୍ ହେଇଯାଇଥାଏ ଏବଂ ଆମକୁ ଗୋଟେ ଭଲ ଲାଗେ। ତା ଗାର୍ଡ଼ିଆନ୍ ଖୁସି ହୁଅନ୍ତୁ, ପବ୍ଲିକ୍ ଖୁସି ହୁଅନ୍ତୁ ବା କିଏ ଖୁସି ହୁଅନ୍ତୁ, ଆମେ ସବୁ ଏନ୍ଜୟ କରୁ।
ଶିକ୍ଷକ କାଳୁଚରଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।